ସମସ୍ତଙ୍କୁ ମୋର ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଆଉ ଗୋଟିଏ ଭଲ ଜବ୍ ନୋଟିଫିକେସନ୍ ମୁଁ ନେଇ ଆସିଛି, ଯେଉଁଟାକି Indian Army Ordnance Corps units ବା ଡିପୋଟ୍ସ, ଯେଉଁଠି ଆମର ଗୋଳା ବାରୁଦ ତିଆରି କରାଯାଏ, ସେ ବିଭିନ୍ନ ୟୁନିଟ୍ସ ଅଛି ସବୁ ବିଭିନ୍ନ ଷ୍ଟେଟ୍ରେ। ତ ସେଠି ଆପଣମାନେ ଜବ୍ ପାଇବାର ସୁଯୋଗ ପାଇପାରିବେ। ଯେଉଁମାନେ ଗ୍ରାଜୁଏଟ୍, କହି ରଖୁଛି, ଯେଉଁମାନେ ସିମ୍ପଲ୍ ଗ୍ରାଜୁଏଟ୍ ସେମାନେ ବି ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ଏଥିରେ ଅଛି 419। ଆପଣମାନେ ଦେଖୁଥିବେ 419। ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର job, Government of India, Ministry of Defence ତରଫରୁ। ଆର ଯେଉଁ ସେଣ୍ଟ୍ରାଲ୍ ରିକ୍ରୁଟମେଣ୍ଟ ସେଲ୍ ଅଛି, ସେଇଟା ସିକନ୍ଦରାବାଦରେ ଅଛି, ଯିଏକି ରିକ୍ରୁଟ୍ କରିବ। ଯେଉଁ ପ୍ରୋସେସ୍ ସବୁ ସେ ହିଁ ଫଲୋ କରେ ବା ସେ ହିଁ ସବୁ କିଛି ରିକ୍ରୁଟମେଣ୍ଟର ପ୍ରୋସେସ୍ କରିବ। ବାକି PWD ପାଇଁ ଅଲଗା ଭ୍ୟାକେନ୍ସି ଅଛି 16। MSP, ଯେଉଁମାନେ ମେରିଟିୟସ୍ ପର୍ସନ୍, ଏମିତି MSP ହେଉଛି ମେରିଟିୟସ୍ ସ୍ପୋର୍ଟସ୍ ପର୍ସନ୍, ସ୍ପୋର୍ଟସମାନଙ୍କ ପାଇଁ ଅଲଗା। ଆଉ ESM ହେଉଛି ଯେଉଁମାନେ ଆମର ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କ ପାଇଁ ଅଲଗା ଅଛି। ପେ ସ୍କେଲ୍ ଦେଖି ନିଅନ୍ତୁ, 29,200ରୁ 92,300। ବହୁତ ଭଲ ସାଲାରୀ ଆପଣଙ୍କର ରହିବ। ଆଉ ଗୋଟେ ଜିନିଷ ଆପଣ ନୋଟ୍ କରିବେ, ଏଠି ପ୍ରୋବେସନ୍ ପିରିୟଡ଼ ଆପଣଙ୍କର ରହିବ ଫାର୍ଷ୍ଟ 2 ଇୟର୍ସ। 2 ବର୍ଷ ଆପଣଙ୍କର ଟ୍ରେନିଂ ବା ପ୍ରୋବେସନ୍ ପିରିୟଡ଼ ରହିବ। ତାପରେ ଆପଣମାନେ ରେଗୁଲାରାଇଜ୍ ହେଇଯିବେ। ମ୍ୟାଟେରିଆଲ୍ ଆସିଷ୍ଟାଣ୍ଟ ହେଉଛି ପୋଷ୍ଟର ନାଁ, ଯେଉଁଥିରେ କି ଆପଣମାନେ ଭାବୁଥିବେ ଟେକ୍ନିକାଲ୍ ଥିବ। ଅଫକୋର୍ସ ଏଇଟା ଟେକ୍ନିକାଲ୍ ପୋଷ୍ଟ, କିନ୍ତୁ ଏନି ଗ୍ରାଜୁଏଟ୍ can apply. ଆଗକୁ ମୁଁ ଦେଖେଇବି। ଆଚ୍ଛା, ଏଇଠି ଆପଣମାନେ ଦେଖିନେବେ, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ସେମାନଙ୍କର ଫଙ୍କସନାଲ୍ ରିକ୍ୱାରମେଣ୍ଟସ୍ ଆଉ କ୍ୟାଟେଗୋରୀ ଆବ୍ରିଭିଏସନ୍ ଦେଇଛି, ସେଟାକୁ ଟିକେ ଦେଖିନେବେ। ତାପରେ ଆମେ ଦେଖିବା କି ଭ୍ୟାକେନ୍ସି କଥା। ତ ଭ୍ୟାକେନ୍ସି ଆପଣଙ୍କର ଏଇସବୁ ରିଜନରେ ଭ୍ୟାକେନ୍ସି ଅଛି: Eastern, Western, Northern, Southern, Southern West ଆଉ ସେଣ୍ଟ୍ରାଲ ୱେଷ୍ଟ, ସେଣ୍ଟ୍ରାଲ ଇଷ୍ଟ। ତ କେଉଁଠି କେତେ ଭ୍ୟାକେନ୍ସି ଅଛି ଦେଖିନେବେ, ସେଇ ହିସାବରେ ଆପଣମାନେ ପ୍ରେଫରେନ୍ସ ଦେବେ। ତ ଯେମିତିକି ଓଡ଼ିଶା ପାଖରେ ଯଦି ଧର ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ସେ ଆପଣଙ୍କ ୱେଷ୍ଟବେଙ୍ଗଲ ହେଉ, ତ ୱେଷ୍ଟବେଙ୍ଗଲ ଆପଣ ଦେଇପାରିବେ, ବା ଝାଡ଼ଖଣ୍ଡ ହେଉ, ତ 26 ପୋଷ୍ଟ ଅଛି, ତ ସେଣ୍ଟ୍ରାଲ ଇଷ୍ଟ ଆପଣ ଦେଇପାରିବେ। ବା ଆପଣ ଯଦି ଚାହୁଁଛନ୍ତି କି ତେଲେଙ୍ଗାନାରେ କରିବା ପାଇଁ, ତାହେଲେ ଆପଣ ସଦର୍ନ ଦେଇପାରିବେ। ଆପଣ ଦିଲ୍ଲୀ ଚାହୁଁଛନ୍ତି ତ ୱେଷ୍ଟର୍ଣ୍ଣ ଦେଇପାରିବେ। ତ ଏମିତି ଆପଣମାନଙ୍କ ପ୍ରେଫରେନ୍ସ ଅନୁସାରେ ଆପଣମାନେ ସିଲେକ୍ଟ କରିବେ ଆପ୍ଲାଏ କଲାବେଳେ। ତ ଅନଲାଇନ୍ ହିଁ ଆପ୍ଲାଏ କରାଯିବ, ତ ଆଗକୁ ମୁଁ କହିବି। ଆଚ୍ଛା, ଏଠି ଯେଉଁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଅଛି, ସେଟା ବି ତ କହିବି। ଏଜ୍ ଲିମିଟ୍ ଆପଣଙ୍କର ହେଇଥିବା ଦରକାର 27, I think. ହଁ, 18 ଟୁ 27 ଆପଣଙ୍କର ଏଜ୍ ଲିମିଟ୍ ହେଇଥିବା ଦରକାର। ବାକି ଯେଉଁ relaxation as per central government rule, ସେଟା ତ ରହିବ। ତ ଆପଣଙ୍କର ଏଠି ଦେଇଛି ଦେଖନ୍ତୁ, ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍। ଏଇ ପଏଣ୍ଟଟାକୁ ଭଲସେ ନୋଟ୍ କରନ୍ତୁ। Graduate in any discipline from any recognized university. ତ ଯେକୌଣସି ଗ୍ରାଜୁଏଟ୍ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଡିପ୍ଲୋମା ଇନ୍ ମ୍ୟାଟେରିଆଲ୍ ମ୍ୟାନେଜମେଣ୍ଟ ଥିବ, ଆପ୍ଲାଏ କରିପାରିବେ। Diploma in engineering in any discipline from any recognized university, ଆପଣ ମାନେ ଏଲିଜିବଲ୍, ଯଦି ଏତିକି ଜିନିଷ ଆପଣଙ୍କର ଆଙ୍କ ଭିତରୁ ଗୋଟେ ଅଛି। ତ ଗ୍ରାଜୁଏଟ୍ ତ ସମସ୍ତେ ଥିବେ। ତ ଯେଉଁମାନେ ନର୍ମାଲ୍ +3 ବି କରିଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ, ସେମାନେ ବି ଆପ୍ଲାଏ କରିପାରିବେ। ଆଚ୍ଛା, ଯେଉଁମାନେ ଇଗ୍ନୋରେ କରିଛନ୍ତି ଗ୍ରାଜୁଏସନ୍ ବା କୌଣସି ଏଥିରୁ ଡିଗ୍ରୀ ବା ଡିପ୍ଲୋମା କରିଛନ୍ତି, ସେମାନେ ଏ ପଏଣ୍ଟଟାକୁ ଟିକେ ଦେଖିନେବେ, ଇଞ୍ଜିନିୟରିଂ କରିଛନ୍ତି। ଆଚ୍ଛା, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି ଦେଇଛି, 21 days from the date of posting the advertisement on web application ଏଠି ଲେଖା ହେଇଛି। ତ ଆପଣଙ୍କର ଏଜ୍ ଯେଉଁ 27 ଏଜ୍, ଯେଉଁ ଅପର ଏଜ୍ ଲିମିଟ୍ ବା ଲୋଅର୍ ଏଜ୍ ଲିମିଟ୍ ଯେଉଁ ରହିଲା, ତ ଆପଣଙ୍କର ଏଜ୍ କାଲକୁଲେସନ୍ ଆପଣଙ୍କର 11/11, ଏଇଟା ମନେ ରଖନ୍ତୁ, 11/11/2022। ମୋ ହିସାବରେ 11/11/2022। ଏଠି ମେନସନ୍ ହେଇନି, last date of receiving application mention ହେଇନି। ତ ଆପଣ ଏଇ ୱେବସାଇଟ୍କୁ ଯାଇକି ତ ଦେଖିପାରିବେ ସେଠି, କିନ୍ତୁ ସେଠି ବି ମେନସନ୍ ହେଇନି। କିନ୍ତୁ ଏଇ ଯେଉଁଟା ଆସିଥିଲା, ନୋଟିଫିକେସନ୍ ଯେଉଁଟା ଆସିଥିଲା, ଏଇଟା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଆସିଥିଲା। ତ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ର ଯେଉଁ ଲାଷ୍ଟ ୱିକ୍ ଏଡ଼ିସନ୍ ଆସିଥିଲା, ସେଥିରେ ଥିଲା, ଯେଉଁଟାକି 21 ତାରିଖରେ ପବ୍ଲିଶ ହେଇଥିଲା, 21 କି 22, ମୋର ଠିକ୍ସେ ମନେ ପଡ଼ୁନି। ତ 21ରୁ 21 ଦିନ ତ ମାନି ନିଅନ୍ତୁ ସେଇ 11 କିମ୍ବା 12। ତେଣୁକରି on being on safer side, 11/11, ଯଦି ଆପଣଙ୍କର 11/11/22 ସୁଦ୍ଧା 27 ବର୍ଷ ହେଉଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଏଇଟା ହିଁ ଲାଷ୍ଟ ଡେଟ୍ ଆପ୍ଲିକେସନ୍ ରିସିଭ୍ କରିବାର। ତ ଆପଣମାନେ ଡେଟ୍ଟାକୁ ନୋଟ୍ କରିନିଅନ୍ତୁ। ଏଇଟା ରିଲାକ୍ସେସନ୍ ଆପଣମାନେ ଦେଖିନେବେ। ଅପର ଏଜ୍ ଲିମିଟ୍ ଯେଉଁଟା 5 years, 3 years, OBC ପାଇଁ 3 years, SC ST 5 years, PWD 10 years, PWD OBC, PWD SC ST ତାଙ୍କ ପାଇଁ ତ ଅଧିକା ଥାଏ। Ex serviceman 3 years after deduction of military service rendered. ଆଚ୍ଛା, ଇଏ ଗଲା ଆପଣଙ୍କର, ଇଏ 8 ବର୍ଷ ରହିଗଲା ଡିଫେନ୍ସ ପର୍ସନାଲ୍ ଡିଜେବଲ୍ଡ। ତ ଏଇଟାକୁ ଆପଣ ଦେଖିନେବେ। ତାପରେ ନେକ୍ସଟ ଆମେ ଯିବା।
ଏଇଠି କ୍ଲିୟରଲି ମେନସନ୍ ଅଛି କି only online applications will be accepted after mandatory online registration by the applicants through different OTP based authentication on mobile and email ID. Candidates will not send any application printout certificate to AOC center, Secunderabad. କୌଣସି ପ୍ରକାର ଅଫଲାଇନ୍ ଆକ୍ସେପ୍ଟ କରାଯିବ ନାହିଁ। ଲାଷ୍ଟ ଡେଟ୍ ମେନସନ୍ ଅଛି, online application last date ହେଉଛି 21 days from the date of publication of the advertisement, ଯେଉଁଟାକି ମୁଁ ଆପଣଙ୍କୁ କହିଲି, ଯେଉଁଟାକି 11:59 ପର୍ଯ୍ୟନ୍ତ। ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର ଯେଉଁଟାକି ମୁଁ ଆପଣଙ୍କୁ କହିଲି 11/11, 11 ନଭେମ୍ବର। ଏଇଟାକୁ ନୋଟ୍ କରିନିଅନ୍ତୁ। 11 ନଭେମ୍ବର ପୂର୍ବରୁ ଆପଣମାନେ ଆପ୍ଲାଏ କରିନେବେ। ଯଦି ମୁଁ କହିବି କି ଆପଣଙ୍କର ଡକୁମେଣ୍ଟ କଥା, ତାହେଲେ ଏଠି ମେନସନ୍ ଅଛି କ୍ଲିୟରଲି କି ଆପଣଙ୍କର ID proof, ଆପଣଙ୍କର passport size photo, 10th certificate, graduation certificate, ଏସବୁ ଜିନିଷ ଆବଶ୍ୟକ ପଡ଼ିବ ଆପଣଙ୍କର। ଏଇଠି ଯେମିତି ମେନସନ୍ କରାହେଇଛି କି କୌଣସି ପ୍ରକାର ଅଫଲାଇନ୍ ନୋଟିଫିକେସନ୍ ବା ଅଫଲାଇନ୍ ଆପଣମାନେ ସେଣ୍ଡ କରିବେ ନାହିଁ, ତାଙ୍କର ରିକ୍ରୁଟମେଣ୍ଟ ସେଲ୍କୁ ରିଜେକ୍ଟ ହେଇଯିବ। ତ ଅନଲାଇନ୍ କରିବେ 11 ନଭେମ୍ବର, ଆଉ ଥରେ କହି ରଖୁଛି, 2022 ପୂର୍ବରୁ, 11:59 ପୂର୍ବରୁ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ ୱେବସାଇଟ୍କୁ ଯାଇକି। ତ ମୁଁ ଏ PDF ଆପଣଙ୍କୁ ସେୟାର କରିଦେବି ମୋ ଟେଲିଗ୍ରାମ ଚ୍ୟାନେଲରେ। ଆଉ ସେଥିପାଇଁ ମୋ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଟେଲିଗ୍ରାମକୁ ବି ଜଏନ୍ କରନ୍ତୁ। ତ ଏଇଟା ହେଲା ତାଙ୍କର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକୁ ସେ ୱେବ୍ ଆପ୍ଲିକେସନ୍ କହୁଛନ୍ତି। ଚଏସ୍ ଅଫ୍ ଏକ୍ଜାମିନେସନ୍ ସେଣ୍ଟର, ସେଇଟା ଫାର୍ଷ୍ଟ କମ୍ ଫାର୍ଷ୍ଟ ସର୍ଭ ବେସିସ୍ରେ। ତାଙ୍କର ଆପଣମାନେ ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କରିପାରିବେ ନିଜ ହିସାବରେ। ଏକ୍ଜାମ୍ କଥା ଯଦି କହିବା, ତାହେଲେ ଦୁଇଟି ଷ୍ଟେଜ୍ରେ ହେବ। ପ୍ରଥମଟା ହେଲା ଷ୍ଟେଜ୍ ୱାନ୍, ଯେଉଁଟାକି ଆପଣଙ୍କର କ୍ୱାଲିଫାଇଂ ନେଚର୍ ରହିବ। ତାପରେ ଷ୍ଟେଜ୍ ଟୁ, ଯେଉଁଟାକି ରିଟେନ୍ ରହିବ, ସାୟଦ ପେନ୍ ଆଣ୍ଡ ପେପର୍ ହେବ। ଏଇଟା ହେବ କ୍ୱାଲିଫାଇଂ, ଯେଉଁଟା OMR based ହେବ। ତେଣୁକରି ଆପଣଙ୍କର ଏଥିରେ ବେସିକ୍ ଆପଣଙ୍କର ଯାହା ବି ଆପ୍ଟିଟ୍ୟୁଡ଼୍, ରିଜନିଂ, ଏସବୁ ଜିନିଷ ଯାହା ବି ରହେ, ସେସବୁ ଆପଣଙ୍କର ରହିବ, ଯେଉଁଥିରେ କି 2 ଆୱାର୍ସର ଏକ୍ଜାମ୍ ହେବ, 150 ମାର୍କସର, 150 କ୍ୱେଶ୍ଚିନ୍ସ ରହିବ, 0.25 ଆପଣଙ୍କର ନେଗେଟିଭ୍ ମାର୍କ ରହିବ। ତେଣୁକରି ତାମାନେ ଚାରିଟା ଭୁଲ ହେଲେ ଗୋଟେ ମାର୍କ କଟିବ। ତ ଇଏ ଥିଲା ଆପଣଙ୍କର ବେସିକ୍ ଡିଟେଲ୍ସ। ଏଠି କ୍ଲିୟର ସିଲାବସ୍ ଦେଇଛି, ଆପଣମାନେ ଦେଖିନେବେ। ଜିଏ ଜେନେରାଲ ଆୱାରନେସ୍ର, ଇଂଲିଶର। ପୋଷ୍ଟିଂ ଆପଣଙ୍କର ଅଲ୍ ଓଭର୍ ଇଣ୍ଡିଆରେ ଯେକୌଣସି ଜାଗାରେ ଆପଣଙ୍କ ପ୍ରିଫରେନ୍ସ ଅନୁସାରେ ପୋଷ୍ଟିଂ ହେବ। ତ ଇଏ ଥିଲା କମ୍ପ୍ଲିଟ୍ ନୋଟିଫିକେସନ୍ ଡିଟେଲ୍ସ। ତ ମୁଁ ଆପଣଙ୍କୁ ଯଦି ଏଇଟା ଭଲ ଲାଗିଲା, ତ ଆପଣମାନେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଫି କଥା କହିବି ତ ଆପ୍ଲିକେସନ୍ ଫି କଥା କେଉଁଠି ବି ମେନସନ୍ କରାଯାଇନି ଏଠି। ତେଣୁକରି I think ଏଇଟା ଫ୍ରି ଅଫ୍ କଷ୍ଟ ହିଁ ରହିବ। ତେଣୁକରି ଯଦି ମେନସନ୍ କରାହେଇନି, ତ ଆମେ ଆଜ୍ୟୁମ୍ କରିବା ଫ୍ରି ଅଫ୍ କଷ୍ଟ। ତ ଯଦି ଆପଣମାନେ ଆପ୍ଲିକେସନ୍ ଫି ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କଲାବେଳେ ଯଦି ଶୋ କରେ, ତ ନିଶ୍ଚୟ କମେଣ୍ଟସରେ ଜଣାଇବେ। ତ ବୋଧ ହୁଏ ଏ ଭିଡ଼ିଓଟି ଆପଣଙ୍କୁ ଆଶା କରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଆପଣମାନେ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଠିକ୍ ଅଛି, ତ ଆଜି ପାଇଁ ଏତିକି। Thank you.